ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଘୋଗର ଗ୍ରାମରେ ଏସ୍ଜିସି ସୁନ୍ଦରଗଡ଼ ଦ୍ୱାରା ଆୟୋଜିତ ଘୋଗର ଗ୍ରାମ ୟୁଥ୍ ଆସୋସିଏସନ୍ ଦ୍ୱାରା ଆୟୋଜନ ହୋଇଥିବା 5 ଦିବସୀୟ ଫୁଟବଲ ପ୍ରତିଯୋଗିତାରେ ଅନ୍ତିମ ଦିବସରେ ଏସ୍ଜିସି ଚେୟାରମ୍ୟାନ୍ ତଥା ଜିଲ୍ଲା ସଭାପତି ଶ୍ରୀ ବିନୟ ଟୋପଙ୍କ ଅନୁପସ୍ଥିତିରେ ଏସ୍ଜିସି ଉପାଧ୍ୟକ୍ଷ ଶ୍ରୀମତୀ ସୁଶୀଲା ଟୋପ ଯୋଗଦାନ କରି ଫୁଟବଲ ମ୍ୟାଚ୍ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଘୋଗର ୟୁଥ୍ ଆସୋସିଏସନର ସଭାପତି ରାଜେଶ ଟୋପଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଢେଲୁଆ ଏବଂ ମିଶନ ହତ୍ୟା ମଧ୍ୟରେ ଫୁଟବଲ ଖେଳ ଖେଳାଯାଇ ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାକୁ ଗୋଲ ନ ଦେବାରୁ ପେନାଲ୍ଟି ସଟ୍ ଜରିଆରେ ଢେଲୁଆ ବିଜେତା ଘୋଷଣା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେଡ଼ିର ଯୁବନେତା ମନୋଜ ବେହେରା, ବରିଷ୍ଠ ନେତା ବେନେଦିକ୍ଟ ତିର୍କୀ, ଜିଲ୍ଲା ପରିଷଦ ସଦସ୍ୟ ଜ୍ୟୋତି କୁଜୁର, ପ୍ରିୟଦର୍ଶିନୀ ଭୋଇ, ରଶ୍ମି ଏକା, ଏମଡି ଇରଫାନ, ସୋଏବ ଆଲମ, କମଲ ଅଗରୱାଲ ସୀତା, ସମାଜସେବୀ ସୁଶୀଲ ମିଞ୍ଜ, ବୃଷ ସନ୍ନ୍ୟାସୀ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଉପସ୍ଥିତିରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇ ବିଜେତାଙ୍କୁ ଟ୍ରଫି ସହ ଖାସି ପ୍ରଦାନ କରାଯାଇ ସନ୍ଧ୍ୟା ସମୟରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୋଳିବା ପାଇଁ ଘୋଗର ୟୁଥ୍ ଆସୋସିଏସନର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ ଏବଂ ଶେଷରେ ରାଜେଶ ଟୋପଙ୍କ ଦ୍ୱାରା ସମସ୍ତ ଅତିଥି ଓ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
मेरी जान तड़पती है जिसे।
आज का चैंपियन थे ढेलुआ एफसी जीती तो जीती। और यहाँ पे कहीं ना कहीं दर्शक फुटबॉल टूर्नामेंट 2000।